ଏବେ କ'ଣ କରିବେ ପାଣ୍ଡିଆନ? କ୍ୟାମେରା ଧରି ହେଲିକପ୍ଟରରେ ବୁଲୁଥିବା ପାଣ୍ଡିଆନ କୁଆଡ଼େ ଗଲେ? ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଆଜି ଆଲୋଚନା କରିବା, କେଉଁଠି ଅଛନ୍ତି ପାଣ୍ଡିଆନ, ଭୁବନେଶ୍ୱରରେ ନା ଆଉ କେଉଁଠି? ନିର୍ବାଚନ ଫଳାଫଳ ପରେ କୁହାଯାଉଥିବା ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ରର ମିଳୁନି ଦେଖା। ନା ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ନା ପରାଜୟ ପରେ ପ୍ରେସମିଟ୍ କରି ନିଜ ବିବୃତ୍ତି ରଖୁଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ବେଶ ବଢ଼ିବାରେ ଲାଗିଛି। ବିଶେଷ କରି ନିର୍ବାଚନ ପୂର୍ବରୁ IAS ଚାକିରି ଛାଡ଼ି ସଦ୍ୟ ନୂଆ ନୂଆ ବନିଥିବା ଏହି ନେତାଙ୍କୁ ନେଇ ଜନତାଙ୍କ ମନରେ ଉଠିଲାଣି ଅନେକ ପ୍ରଶ୍ନ। କୁହାଯାଉଛି, ଏବେ ଭିକେ ପାଣ୍ଡିଆନଙ୍କ କ'ଣ ହେବ ରାଜନୈତିକ ଭବିଷ୍ୟତ? ରାଜନୀତିରେ ରହିବେ ନା ରାଜନୀତିରୁ ସନ୍ନ୍ୟାସ ନେବେ? ଯଦି ବିଜେଡ଼ିରେ ରୁହନ୍ତି, ତେବେ କେଉଁ ଦାୟିତ୍ୱ ତୁଲାଇବେ ପାଣ୍ଡିଆନ? ଯେହେତୁ ଦଳ ରାଜ୍ୟରେ ଶାସନରେ ନାହିଁ, ବିଜେଡ଼ି ପାଇଁ ଏବେ ଅଲୋଡ଼ା ହୋଇଯିବେନି ତ ପାଣ୍ଡିଆନ? ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ନେକ୍ସଟ। ବିଜେଡ଼ିର ବ୍ରଜରାଜନଗର ସଭାରୁ ଭିକେ ପାଣ୍ଡିଆନ କହିଥିଲେ, ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ସଭା ମଞ୍ଚରୁ ବିଜେପି ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ। ସମ୍ବଲପୁରରେ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢ଼ୁଥିବାରୁ ଧର୍ମେନ୍ଦ୍ର ଅନ୍ୟ କୌଣସି ସ୍ଥାନରେ ରାଲି କରିପାରୁନାହାନ୍ତି ବୋଲି ସେ କହିଲେ। ହେଲେ ସମୟର ସୁଅ ଓ ଜନମତ ଆଗରେ ବଦଳି ଯାଇଛି ସବୁକିଛି। ମୋଦି ମହାବାତ୍ୟାରେ ଲୋଟି ପଡ଼ିଛି 24 ବର୍ଷର ସରକାର। ରାଜ୍ୟରେ ପ୍ରାୟ ସବୁଠି ଭାଙ୍ଗିଛି ବିଜେଡ଼ି ଗଡ଼। ବିଜେପି ପୋଛି ନେଇଛି 24ରୁ 20 ଲୋକସଭା ଆସନ। ଗତକାଲି ବିଜେଡ଼ିର ଶୋଚନୀୟ ପରାଜୟ ପରେ ଆଜି ନବୀନ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେଇ ଦେଇଛନ୍ତି। ହେଲେ ଏଯାଏଁ ମିଳୁନି ସାନବାବୁ ଅର୍ଥାତ୍ ଭିକେ ପାଣ୍ଡିଆନଙ୍କ ଦେଖା, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି ବିଜେଡ଼ିର ସଫଳତା ପାଇଁ ସରି, ସବୁଠାରୁ ବଡ଼ କଥା ହେଉଛି ବିଜେଡ଼ିର ବିଫଳତା ପାଇଁ ସମସ୍ତେ ପାଣ୍ଡିଆନଙ୍କୁ ହିଁ ଦାୟୀ କରୁଛନ୍ତି। ନବୀନ ପଟ୍ଟନାୟକ କ୍ଷମତାଚ୍ୟୁତ ହେବା ପରେ ତାଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ହେଲେ ଏହି ସମୟରେ ପାଣ୍ଡିଆନ କ୍ୟାମେରା ସାମ୍ନାକୁ ନ ଆସିବା ଓ ଦଳକୁ ନେଇ କିଛି ନ କହିବା ହେଉଛି ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ଏତିକି ନୁହେଁ ଯେ ତା ନୁହେଁ ଯେ ଏଠି ବଡ଼ ପ୍ରଶ୍ନ ହେଲା, ଯଦି ବିଜେଡ଼ିର ସମସ୍ତ ଶ୍ରେୟ ପୂର୍ବରୁ ପାଣ୍ଡିଆନଙ୍କ ଖାତାକୁ ଯାଉଥିଲା, ତେବେ ଏହି ବିଫଳତାର ଶ୍ରେୟ କିଏ ମୁଣ୍ଡାଇବେ? ରାଜ୍ୟର 24 ବର୍ଷ ଧରି ଶାସନ କରି ଆସୁଥିବା ବିଜୁ ଜନତା ଦଳର ଏହି ପତନ ପଛରେ ଭୁଲ କାହାର, ପାଣ୍ଡିଆନ ନା ଆଉ କେହି? ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏଇଭଳିଆ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଥିବେ, ତାହେଲେ ମୁକୁନ୍ଦ ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରିବେ। ତ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖାହେବ ଏଇଭଳିଆ ଗୋଟେ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି ମୁଁ ମୁକୁନ୍ଦ କୁମାର। ନମସ୍କାର, thank you for watching. Jay Jagannath, ଜୟ ଓଡ଼ିଶା, ନମସ୍କାର।